ବୈତରଣୀ ବ୍ରିଜ୍‌କୁ ଧକ୍କା ଦେଲା ସ୍କର୍ପିଓ। କେଉଁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ନିକଟରେ ଘଟିଛି ଏଭଳି କିଛି। ଘଟଣାସ୍ଥଳରେ ସ୍କର୍ପିଓ ଚାଳକଙ୍କର ଶୋଚନୀୟ ମୃତ୍ୟୁ ହୋଇଛି ଓ ସ୍କର୍ପିଓଟି ଚଢ଼େଇ ବଳରୁ ତୁରୁମୁଙ୍ଗା ଅଭିମୁଖେ ଦ୍ରୁତ ଗତିରେ ଆସୁଥିଲା ଆଉ ବ୍ରିଜ୍ ସାଇଡ୍ ୱାଲ୍ରେ ସିଧାସଳଖ ଭାବେ ଧକ୍କା ହୋଇଛି। ଏହି ଦୁର୍ଘଟଣାଟି ଏତେ କ୍ଷିପ୍ର ରହିଥିଲା ଯେ ଗାଡ଼ିର ସମ୍ମୁଖ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହା ଆପଣମାନେ ଏବେ ଦେଖୁଛନ୍ତି। ସେଠାରୁ ସ୍କର୍ପିଓ ଚାଳକକୁ ଉଦ୍ଧାର କରାଯାଇଥିବା ବେଳେ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଚାଳକଙ୍କର ଘର ହେଉଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଗୋପୀନାଥପୁର ଗ୍ରାମର ଜୁଲଫିକର। ସେ ଏକ ହୋଟେଲରେ କାମ କରୁଥିବା ବେଳେ ଘରକୁ ଯାଉଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଦେଇଛି। କୁହାଯାଉଛି କି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି। କୌଣସି ସିଗ୍ନାଲ ନାହିଁ ଆଉ କେତେବେଳେ ପୋଲ ଦବି ଯାଉଛି। ଟର୍ଣ୍ଣିଂରେ ସିଗ୍ନାଲ ନଥିବା ଯୋଗୁଁ ବାରମ୍ବାର ଏପରି ଦୁର୍ଘଟଣା ହେଉଥିବା ଲୋକେ ଚର୍ଚ୍ଚା କରୁଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।